ଅଭିଯୁକ୍ତଙ୍କ ସ୍ତ୍ରୀକୁ ପ୍ରେମ ନିବେଦନ ସହ ଅସଦାଚରଣ କରି ଭଣ୍ଡାରୀପୋଖରୀ ଥାନାର ହାବିଲଦାର ଅଟକ। ପୀଡ଼ିତଙ୍କ ଅଭିଯୋଗ ପରେ ସଂପୃକ୍ତ ହାବିଲଦାରଙ୍କ ନାଁରେ ମାମଲା ରୁଜୁ କରିବା ସହ ପଚରାଉଚରା କରୁଛି ପୋଲିସ। ଅଭିଯୋଗ ଅନୁଯାୟୀ ଜମିବାଡ଼ି ବିବାଦ ନେଇ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ପୋଲିସ। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ଜଣକ କନଷ୍ଟେବଳ ହରମୋହନ ନାୟକଙ୍କ ମୋବାଇଲରୁ ସ୍ତ୍ରୀଙ୍କ ପାଖକୁ ଫୋନ୍ କରିଥିଲେ। ପରେ ହରମୋହନ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କ ପାଖକୁ ବାରମ୍ବାର କଲ୍ କରିବା ସହ ବିଭିନ୍ନ ଲୋଭ ଦେଖାଇ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ ପରେ ଭଣ୍ଡାରୀପୋଖରୀ ପୋଲିସ ସଂପୃକ୍ତ ହାବିଲଦାରଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଭିଯୁକ୍ତଙ୍କ ପତ୍ନୀଙ୍କୁ ଅସଦ୍ ବ୍ୟବହାର କରି ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି କନଷ୍ଟେବଳ, ଯାହା ଅଭିଯୋଗ ଆସୁଛି ଭଦ୍ରକ ଭଣ୍ଡାରୀପୋଖରୀରୁ ଏହି ଅଭିଯୋଗ ଆସୁଛି। ତେବେ ଅଭିଯୁକ୍ତଙ୍କ ସ୍ତ୍ରୀକୁ ପ୍ରେମ ନିବେଦନ ସହ ଅସଦାଚରଣ କରିଛନ୍ତି ଭଣ୍ଡାରୀପୋଖରୀ ଥାନାର ହାବିଲଦାର। ତେବେ ତାଙ୍କୁ ଅଟକ ରଖାଯାଇଛି। ପୀଡ଼ିତାଙ୍କ ଅଭିଯୋଗ ପରେ ସଂପୃକ୍ତ ହାବିଲଦାରଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରୁଛି ପୋଲିସ। ଅଭିଯୋଗ ଅନୁଯାୟୀ ଜମିବାଡ଼ି ବିବାଦ ନେଇ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ପୋଲିସ ଏବଂ କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ଜଣକ କନଷ୍ଟେବଳ ହରମୋହନ ନାୟକଙ୍କ ମୋବାଇଲରୁ ନିଜ ସ୍ତ୍ରୀଙ୍କୁ ଫୋନ୍ କରିଥିଲେ। ପରେ ହରମୋହନ ଅଭିଯୁକ୍ତଙ୍କ ସ୍ତ୍ରୀଙ୍କ ପାଖକୁ ବାରମ୍ବାର କଲ୍ କରିବା ସହ ବିଭିନ୍ନ ଲୋଭ ଦେଖାଇ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ଏ ଅଭିଯୋଗ ଆସିଛି ତାଙ୍କ ନାଁରେ। ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି ଫୋନ୍ ଲାଇନ୍ରେ, ଆମ ଭଦ୍ରକ ପ୍ରତିନିଧି। ସୌମ୍ୟ, କ'ଣ ପ୍ରକୃତ ଘଟଣା, କ'ଣ ଅଭିଯୋଗ ରହିଛି ଏ କନଷ୍ଟେବଳଙ୍କ ନାଁରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମହିଳା ଜଣକ ଯୋଉ ଅଭିଯୋଗ କରୁଛନ୍ତି ଭଣ୍ଡାରୀପୋଖରୀ ଥାନାରେ, ଯେ କହିବା କଥା ତାଙ୍କ ସ୍ୱାମୀ 13 ତାରିଖ ଦିନ କୌଣସି କେସରେ ତାଙ୍କୁ ଭଣ୍ଡାରୀପୋଖରୀ ପୋଲିସ ଆରେଷ୍ଟ କରିଥିଲା। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେ କୋର୍ଟ ଚାଲାଣ କରିବା ସମୟରେ ଯାହା ମହିଳା ଜଣକ କହିଛନ୍ତି ଯେ ସେ ଯୋଉ କର୍ତ୍ତବ୍ୟରତ ଯୋଉ ହାବିଲଦାର ଥିଲେ, ସେ ତାଙ୍କୁ ନେଇ କୋର୍ଟରେ ଯାଉଥିଲେ ତାଙ୍କ ସ୍ୱାମୀଙ୍କୁ, ଏଇ ସେ ଫୋନରେ କଥା ହେବା ପାଇଁ ଚାହିଁଥିଲେ ଏବଂ ଫୋନରେ ଯୋଉ ନମ୍ବରଟି ଆସିଥିଲା, ତାପରେ ସେ ଡାଏଲ କରିଥିଲେ ହାବିଲଦାର ଜଣକ ତାଙ୍କ ସ୍ତ୍ରୀ ପାଖକୁ। ତାପରେ ବିଭିନ୍ନ ପ୍ରକାର କଥା ହେଲେ, ଯାହା ଆପଣଙ୍କୁ ରେକର୍ଡିଂ ଦେଇଛୁ। ତାପରେ ଯୋଉ କଥା ହେବା ପରେ ହାବିଲଦାର ଜଣକ ତାଙ୍କ ଗାଁକୁ ଯାଇଥିଲେ। ତାପରେ ଯାହା ମହିଳା ଜଣକ ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି। ତାପରେ ଗାଁ ଲୋକ କିଛି ମହିଳାଙ୍କ ଚିତ୍କାର ଶୁଣି ପୋଲିସକୁ ଅଟକାଇଥିଲେ। ପରେ ଏ ନେଇ ମହିଳା ଜଣକ ଭଣ୍ଡାରୀପୋଖରୀ ଥାନାରେ ଏକ ଅଭିଯୋଗ କରିଥିଲେ। ତାପରେ ପୋଲିସ, ଭଣ୍ଡାରୀପୋଖରୀ ପୋଲିସ ନିଜର ଏକ ମାମଲା ରୁଜୁ କରିଛି ଏବଂ ଏ ନେଇ ଅଟକ ରଖିଛି ହାବିଲଦାରଙ୍କୁ ଥାନାରେ, ଅଧିକ ପଚରାଉଚରା କରୁଛି ଯେ କେଉଁ ପରିସ୍ଥିତିରେ କେଉଁ ପାଇଁ ଏଭଳି ଘଟଣା ଘଟିଲା ଏବଂ ରେକର୍ଡିଂର ମଧ୍ୟ ତାର ତଦନ୍ତ ଚଳାଇଛି। ଏବେ ଯାହା ପୋଲିସ ସୂଚନା ଦଉଛି ଯେ ଆମେ ଏକ ମାମଲା ରୁଜୁ କରୁଛୁ ଏବଂ ଏହାର ଅନୁସନ୍ଧାନ ମଧ୍ୟ ଅଧିକ ଚଳାଇଛୁ। ମହିଳା ଜଣକ କହିବା କଥା ଯେ ମତେ ବାରମ୍ବାର ଫୋନ କଲେ ଏବଂ ବିଭିନ୍ନ ଆଳରେ କଥା ହେଉଥାନ୍ତି, ତାପରେ ମୋ ଘର ପାଖକୁ ଆସି ଏଭଳି ଜୋର ଜବରଦସ୍ତ ଯୋଉ ଅସଦାଚରଣ କରିବା, ତାପରେ ଗାଁ ଲୋକ ଆସି ଅଟକେଇଲେ। ଏହା ଦ୍ୱାରା ଯୋଉ ପୋଲିସଙ୍କ ନାଁରେ ସେ ମଧ୍ୟ କାଲି ଥାନାରେ ଅଭିଯୋଗ କଲା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଶକ୍ତି
ସୌମ୍ୟ, ଏଇ ଯେଉଁ କନଷ୍ଟେବଳ ହରମୋହନ ନାୟକ, ୟାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ସେ ପ୍ରକୃତ ଘଟଣା କ'ଣ ଥିଲା?
ଦେଖନ୍ତୁ, ସେ ତ ବର୍ତ୍ତମାନ ପାଇଁ ପୋଲିସ ତାଙ୍କୁ ନିଜ କଷ୍ଟଡି ନେଇ ତଦନ୍ତ ଚଳାଉଛି। ସେ ବର୍ତ୍ତମାନ ଥାନାରେ ଡିଟେନ୍ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିପାରୁନାହୁଁ। କିନ୍ତୁ ଭଣ୍ଡାରୀପୋଖରୀ ଓଆଇସିଙ୍କ ସହିତ ଆମେ କଥା ହେଇଥିଲୁ। ସେ ତାଙ୍କ କହିବା କଥା ଯେ ମହିଳା ଜଣକ ଅଭିଯୋଗ କରିଲା ପରେ ଆମେ ଏନେ ଅଧିକ ଅନୁସନ୍ଧାନ ଚଳାଇଛୁ, ବର୍ତ୍ତମାନ ଅଟକ ରଖିଛୁ ଏବଂ ମହିଳାଙ୍କ ଅଭିଯୋଗ ଆଧାରରେ ଆମେ ଏକ ମାମଲା ରୁଜୁ କରିଛୁ। ତାପରେ ଏହାର ଅଧିକ ତଦନ୍ତ ଚଳାଉଛୁ ଯେ ପ୍ରକୃତ କେଉଁ ପରିସ୍ଥିତି, ଘଟଣାକ୍ରମ ଘଟିଲା, ସେ ମହିଳା ଅଭିଯୋଗ ଆଣିଛନ୍ତି। ତାପରେ ଆମେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଚଳାଇଛୁ। ଯଦି ପ୍ରକୃତରେ ସେଭଳି ଯଦି କିଛି ଦୋଷ ଥାଏ, ତାହେଲେ ନିଶ୍ଚିତ ଭାବେ ଏହା ଉପରେ
ନିଶ୍ଚିତ ଭାବରେ ଯଦି କିଛି ଭୁଲ ଥାଏ ଏବଂ ଅଭିଯୋଗର ସତ୍ୟତା ଥାଏ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।